भगवान के ऊपर चढ़ जा पगली।
ବଢ଼ିଆ ଦେଖରେ ବନା ହେଇ ସଜା ହେଇଛି, ଟନେଲ ଭଳିଆ ଦେଖାଯାଉଛି ପୁରା। ଏଇପଟେ ଟ୍ରେନ୍ ଚାଲିଲେ ଭଲ ଲାଗିଥାନ୍ତା। ଜୟ ଜଗନ୍ନାଥ। ବାବା ଭୋଲେନାଥ। ମନ୍ଦିର ଦେଖେଇ ଦଉଛି ଆପଣମାନଙ୍କୁ, ତ ବୁଲିବା। ଆଉ ମାନେ ଏଇ ଯେଉଁ ବିଲ୍ଡିଂ ଗୁଡ଼ା ଭାଙ୍ଗି ଯାଇଛି, ଦେଖିବ ଜାଲିରେ ମାନେ ରଖା ହେଇଛି, ଛାଡ଼ିଗଲାଣି ନା, ବହୁତ ପୁରୁଣା କାଳିଆ ମାନେ ଘର। ବାହାରେ ଏମିତି କିଛି ପୋଲ ଅଛି, ଢନ୍ ଢାନ୍ ଢନ୍ ଢାନ୍ ଶୁଭୁଛି, ଦେଖିପାରୁଥିବେ। ତ ଏଇଟା ପୁରା ପୁରୁଣା ଘର, ଦେଖିପାରୁଥିବେ। ଆଉ ନମସ୍କାର, ଜୟ ଜଗନ୍ନାଥ। ଗାଇସ୍, ସ୍ୱାଗତ କରୁଛି ଗୋଟେ ନ୍ୟୁ ଭିଡ଼ିଓକୁ। ତ ଗାଇସ୍, ମୁଁ କେଉଁଠି ପ୍ରଥମ ଅଛି ଆପଣମାନେ ଦେଖେଇ ଦେଉଛି। ପୁରା ସଙ୍ଗମରେ, ମାନେ ଯେଉଁଠି ତିନିଟା ନଦୀ ମିଶିଛନ୍ତି। ଦେଖନ୍ତୁ, ସେପଟୁ ଆସୁଛନ୍ତି ଗଙ୍ଗା, ଏପଟୁ ସାୟଦ ସରସ୍ୱତୀ, ନା ଏଇଟା ଯମୁନା, ଏ ସାଇଡ଼ ସରସ୍ୱତୀ। ପୁରା ଏଇ ତିନିଟା ପୁରା ମିଶିଛି ଏଇ ଜାଗାରେ। ତ ଏଇଠି ଲୋକମାନେ ମଝିରେ ଗାଧଉଛନ୍ତି। ତ ଗାଇଜ୍, ମୁଁ ଆସିଛି ଫେରେ ଏକୁଟିଆ, କ'ଣ କରିବି? ନିଜ ଜିନିଷ ଗୋଟେ ପଲିଥିନରେ ବାନ୍ଧି ନେଇକି ଆଇଛି। ଯେହେତୁ ଏକୁଟିଆ ଗାଧେଇବି, କ୍ୟାମେରା ଧରିବି, ମୋବାଇଲ ଧରିବି, ସବୁକିଛି ଏକୁଟିଆ ହିଁ କରିବି। ତ ଗାଇଜ୍, ତ ଚାଲ ଯିବା ଏଇଠୁ ସ୍ନାନ କରିକି, ସେ ସ୍ନାନ ନୁହେଁ ତ ଗାଧେଇବା, ସ୍ନାନ କରିକି ତ ଯିବା ଏବେ ହନୁମାନ ମନ୍ଦିର। ତ ହନୁମାନ ମନ୍ଦିର ପାଇଁ ମୁଁ ପ୍ୟାଣ୍ଟ ସାର୍ଟ ଏଠୁ ଆଣିଛି, ଦେଖିପାରୁଥିବେ, ଜରିରେ ପୁରେଇକି। ତ ଆକୁ ମୁଁ କେମିତି ଗାଧେଇବି ମୁଁ କିଛି ଜାଣିପାରୁନି। ଯିବା ସେଠିକି ଯିବାକୁ ପଡ଼ିବ। ଦେଖ, ପୋକ ମାଛି ଭଳିଆ ଲୋକ ଏଠି ଗାଧଉଛନ୍ତି, ଦେଖିପାରୁଥିବେ। ତ ମୁଁ ତ ପୁରା ମଝି ପଳେଇ ଆଇଛି, ମୋ ପଛରେ ତ ଦୁଇ ତିନି ଜଣ ଦେଖାଯାଉଛି, ଆଉ କିଏ ନାହାନ୍ତି ନା। ତ ଗାଇଜ୍, ତ ଚାଲ ଏବେ ଯିବା ଟିକେ ଗାଧେଇ ପଡ଼ିକି ଯିବା ହନୁମାନ ମନ୍ଦିର ବାହାରି ଯିବା। ଆଜି ନିହାତି ଭାବୁଛି ଅଧା ଭାରତ ଗାଧେଇ ପଡ଼ିବେ ଆଜି, ଯେଉଁ ଭଳିଆ ଭିଡ଼। ମାନେ କାଲି 26 ତାରିଖ ଶେଷ ହେଇଯିବ ମହାଶିବରାତ୍ରି। ତ ମହାଶିବରାତ୍ରିରେ ମୁଁ କ'ଣ କରିବି କିଛି ଜାଣିପାରୁନି, ଦେଖିବା କେଉଁ ଭଳିଆ ଭିଡ଼ିଓ ଆସିବ। ତ ଗାଇଜ୍, ଚାଲ ଯିବା ଏବେ ଗାଧେଇ ଦେବା, ତାପରେ ଦେଖିବା କ'ଣ ହେଉଛି।
कैसे हो भैया?
अच्छा हूँ भैया, आपको कैसे लग रहा है यहाँ पर आने के लिए भाई?
क्या बहुत बढ़िया लगा, आनंद आ गया, मजा आ गया। महादेव ने हमें बुलाया, हम आ गए। जय श्री महाकाल।
ତ ଟିକେ ଚାଲ ଯିବା, ଟିକେ ଗାଧେଇ ପଡ଼ିବା। ତ ମୁଁ ଏକୁଟିଆ ଅଛି, ଭାଇମାନେ ସବୁ ଟିକେ କ୍ୟାମେରା ଟିକେ ଧରୁଛନ୍ତି, ତ ମୁଁ ଟିକେ ଗାଧେଇ ପଡ଼ିବି। मेरा लैंग्वेज आप समझ नहीं पा रहे हो, मैं क्या बोल रहा हूँ?
कोई बात नहीं।
कि उड़ीसा से आया हूँ। जय जगन्नाथ।
जय जगन्नाथ।
ତ ଚାଲ ଯିବା ଗାଧେଇ ହନୁମାନ ମନ୍ଦିର ଯିବା ଟିକେ।
भैया इतने प्यारे भैया हमारे, इन्होंने हमारी इतनी मदद करी। Thank you so much.
Thank you भैया।
Thank you.
और कुछ बोलना है?
अब बस आपका चैनल सब्सक्राइब, लाइक, शेयर,
इसके सारे पाप धुल गए, इसके सारे पाप धुल गए।
भैया जी का लाइक, शेयर, सब्सक्राइब।
अगली बार पाप नहीं किए हो।
अगली बार पाप नहीं करेंगे, पाप नहीं करेंगे हम।
पाप नहीं करेंगे, पाप धोने आए तो पाप धो के जाएंगे वापसी।
पाप धो, हमारे पाप धुल गए, धुल गए, हमारे पाप धुल गए।
हमारे पाप धुल गए, हमारे पाप धुल गए।
ଠିକ୍ ହେ। ତ ଗାଇସ୍, ଚାଲ ଏବେ ଯିବା। ତ ବହୁତ ମୁଁ ବାଟ ମୁଁ ପଳେଇ ଯାଇଥିଲି, ଦେଖିପାରୁଥିବେ ଏଇଠି। ତ ମଝିରେ ମୁଁ ଗାଧଉଛି, ଏଠି କିଏ ନାହାନ୍ତି, ତ ଆପଣମାନେ ଦେଖେଇଥିଲି ଥରେ। ତ ଚାଲ ଏବେ କୂଳକୁ ଯିବା, କୂଳକୁ ଯାଇ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲ, ଫାଇନାଲି ଗାଧେଇ କୂଳକୁ ଆସିଗଲେ। ଦେଖିପାରୁଥିବେ କୂଳରେ କେତେ ଲୋକ, ଦେଖିପାରୁଥିବେ ଆପଣମାନେ। ତ ପୋଲିସ ମାନେ ବି ପୁରା ଧାଡ଼ି ଧାଡ଼ି ଜଗି ଯାଇଛନ୍ତି, ମାନେ ଯିଏ ଗାଧେଇବେ ସାଙ୍ଗେ ସାଙ୍ଗେ ବାହାର, ଗାଧେଇବେ ସାଙ୍ଗେ ସାଙ୍ଗେ ବାହାର। ଦେଖିପାରୁଥିବେ, ମୁଁ ଦେଖେଇବି ଆପଣମାନଙ୍କୁ। ଚାଲ ଚାଲ ବଢ଼। ଦେଖିପାରୁଥିବେ ଏମାନେ ସବୁ ଜଗିଛନ୍ତି। ତ କୂଳେ କୂଳେ ମାନେ ପୋଲିସ ଏବେ ସାଙ୍ଗେ ସାଙ୍ଗେ ଆସିଲେ ଜଗିଲେ, ମାନେ ଭୟ ନିହାତି 20 40 ଜଣ ଆସିଛନ୍ତି ଜଗିଛନ୍ତି। ଯିଏ ମାନେ ଏମାନେ ଗାଧଉଛନ୍ତି ନା, ସେମାନେ ସାଙ୍ଗେ ସାଙ୍ଗେ ଗାଧେଇ ଯେମିତି ବାହାରକୁ ଯିବେ, ମାନେ ଭିଡ଼ ଯେମିତି ଫାଙ୍କା ରହିବ ପୁରା। ଆଜି ଏତେ ଭିଡ଼ ହେଇଯାଇଛି ଯେ ମାନେ କାଲି ଲାଷ୍ଟ ଦିନ, ଆଜି ପୁରା ଭିଡ଼ ମାନେ ସାଙ୍ଘାତିକ। ଦେଖ ପୋଲିସ ମାନେ ଅଟକଉଛନ୍ତି। ତ ଚାଲ ଏବେ ଯିବା ଆମେ। ଏ ଭିଡ଼ରେ କେମିତି ବାହାରି ଅଧଘଣ୍ଟା ଖଣ୍ଡେ ଲାଗିଯିବ ଭିଡ଼ରେ ବାହାରିବା ପାଇଁ ଲାଗୁଛି। ଫେରେ ମୁଁ ଭିଡ଼ରେ ପଶିଗଲି ଆସି କୁମ୍ଭମେଳାରେ। ଫାଇନାଲି ଆମେ ଆସିଗଲେ। ଉପରେ ଅଛି ଦେଖିପାରୁଥିବେ ପୁରୁଣା ଘର, ଦେଖିପାରୁଥିବେ ପୁରା ଆଗରୁ ବା ଥିଲା, ତାଙ୍କ କେଉଁ ଅମଳ, ରାଜା ଅମଳ କି ପୁରା ପୁରୁଣା ଘର ଅଛି। ତ ଉପରେ ଅଛି ଅକ୍ଷୟବଟ ମନ୍ଦିର। ତ ଆମେ ବୁଲିବା। ତ ଚାଲ ହନୁମାନ ମନ୍ଦିର ଟିକେ ଲେଟ୍ ବୁଲିବା, ଦେଖିବା। ଦେଖ ଲୋକ ତ ଲାଇନରେ କୁଆଡ଼େ ଲାଗିଛନ୍ତି, ଏଠୁ ଯା ସେଠିକି ଯା, ଫେର ସେପଟୁ ସେପଟୁ ଯା, କୁଆଡ଼େ କୁଆଡ଼େ। ବାହାରେ ଥିଲେ ଏବେ ଭିତରେ ଏଣ୍ଟ୍ରି ନେଇଯାଇଛେ। ଦେଖିପାରୁଥିବେ ବାହାରେ ଲୋକମାନେ ଚାଲି ଚାଲି ଯାଉଛନ୍ତି। ତ ଭିତରେ କିଛି ଏମିତି ଅଛି, ଦେଖିପାରୁଥିବେ ପୁରା ପୁରୁଣା କାଳର। ଆଉ ଅକ୍ଷୟବଟ ମନ୍ଦିର ବି ଉପରେ ଅଛି, ବହୁତ ବଡ଼ ବଡ଼ ଗଛ ବି ଦେଖିବାକୁ ପାଇବା। କାରଣ ମୁଁ ୟୁଟ୍ୟୁବରେ ଦେଖିଥିଲି, କାରଣ ସତ ନା ମିଛ ମୁଁ ଜାଣିନି, ଦେଖି ଗଲେ ଜଣାପଡ଼ିବ। ଲୋକମାନେ ତ ଲାଇନ୍ ଲାଗିଛନ୍ତି, ଦେଖିପାରୁଥିବେ ମୋ ପଛରେ କେତେ ଲୋକ।
ପଛରେ କେତେ କେତେ ପୁରୁଣା କାଳିଆ ଘର, ଆଉ ଜାଲି ବି ଦିଆହେଇଛି। କାରଣ ମୁଁ ଜାଣିନି, କାରଣ ଏସବୁ ଭାଙ୍ଗିଗଲା ବୋଧେ, ସେ ଜାଲିରେ ରହୁଛି ଯାହା ଭାବୁଛି। ମାନେ ଏମାନେ ସବୁ ମାନେ ଏଇ ଯେଉଁ ବିଲ୍ଡିଂ ଗୁଡ଼ା ଭାଙ୍ଗି ଯାଇଛି, ଦେଖିବ ଜାଲିରେ ମାନେ ରଖା ହେଇଛି, ଛାଡ଼ିଗଲାଣି ନା, ବହୁତ ପୁରୁଣା କାଳିଆ ମାନେ ଘର। ଦେଖିପାରୁଥିବେ ଜାଲି, ପୁରା ଜାଲି ଦେଖ ସେଟଅପ୍ ହେଇଛି। ଭିତରକୁ ଛାଡ଼ୁନାହାନ୍ତି, ଦେଖିବା ମୁଁ ଭିତରକୁ ଯିବି। ପଳେଇଲି ରେ, ମୋ ମୁଣ୍ଡ ହିଁ ଗଳୁଛି, ଆଉ କିଛି ଗଳୁନି। ଦେଖିପାରୁଥିବେ ଟୋଟାଲ ଉପରେ ଗଳିଯିବି ଭାବୁଛି, କିନ୍ତୁ ଅଛନ୍ତି ପୋଲିସ ବାଲା। ଦେଖିପାରୁଥିବେ ଭିତରେ ଏମିତି କିଛି ଦୃଶ୍ୟ ଅଛି, ତ ଗଛ ଅଛି, ଆଉ ଅକ୍ଷୟବଟ ମନ୍ଦିର ଆକୁ ହିଁ କୁହାଯାଏ। ତ ଭିତରୁ ତ ଛାଡ଼ୁନାହାନ୍ତି, ଯାଇଥିଲେ କ'ଣ ପଚାରିଥିଲେ, ମୁଁ ତ ଜାଣିନି କିଛି ୟାଙ୍କ ବିଷୟରେ, କାହା ଗୋଟେ ପଚାରିଥିଲେ କହିଥାନ୍ତେ। ତ ଦେଖିବା, ଆଉ ଗୋଟେ ଜଣ କହୁଛି, ଏଇଠି ଜଣେ ଅଛନ୍ତି, କହୁଛି ମାନେ ଏଇଟା ଏଇଠି ବାନ୍ଧିଲେ ଆପଣ ମନସ୍କାମନା ପୂରଣ ହୁଏ। ଲୋକମାନେ ଏଇଠି ବାନ୍ଧୁଛନ୍ତି ଫିତା, ଦେଖନ୍ତୁ ସେଠି। ଏଇଟା ଆମର ପଇସା ମାନେ ଦାନ କରନ୍ତି ବାକ୍ସଟା। ତ ଗାଇସ୍ ଚାଲ ଯିବା, ଦର୍ଶନ ତ ଆମର ହେଇଗଲା। ଚପଲ ରଖୁଛି କୋଉଠି ଦେଖ, ଚପଲ ଟୋଟାଲ ପୋଲିସ ବ୍ୟାରିକେଡ଼ରେ ପୁରେଇ ଦେବି। ଏଇଟା କିଛି ଅଛି, ତ ଚାଲ। ମନ୍ଦିର ପାଖ ଆଗରେ ଠିଆ ହେଇଛି, ଦେଖିପାରୁଥିବେ ଏଇଠି 5ଟା ଶିବଲିଙ୍ଗ ଅଛି, 1 2 3 4 5, ଦି ସାଇଡ଼ରେ ଛୋଟ ଛୋଟ, ମଝିରେ ଗୋଟେ ବଡ଼, ଆଉ ନନ୍ଦୀ ଆଗରେ ଅଛନ୍ତି, ପଛରେ ମହାକାଲ ଅଛନ୍ତି, ମହାକାଲଟା ଦେଖାଯାଉନି। ତ ଏଇଟା ହେଲା ଆମର ରାଧାକୃଷ୍ଣ, ଏଇଟା ଆମ ରାମ ଲକ୍ଷ୍ମଣ ସୀତା, ଦେଖିପାରୁଥିବେ। ତ ସବୁ ଏଇଠି ଅଛି, ହନୁମାନ ପଛରେ ଅଛନ୍ତି। ଚାଲ ଯିବା ଦେଖିବା। ତ ଆଜି ଆମେ ବୁଲିଦେଲେ ମନ୍ଦିର, ବହୁତ ଭଲ ଲାଗିଲା ମୋତେ। ତ ଆପଣମାନେ ଏଇ ମନ୍ଦିର ଆସି ବୁଲିପାରିବେ, ଏଇ ତ ଉଠିବନି ନା, କୁମ୍ଭମେଳା ହିଁ ଉଠିଯିବ, ଆପଣ ଏଇଟା ବୁଲିପାରିବେ। ତ ଚାଲ ଯିବା ଦେଖିବା ଆଉ କ'ଣ ଅଛି ବୁଲିବା ଦେଖିବା। ତ ଆମେ ପୁରା ଗୁମ୍ଫା ଭିତରେ ଏବେ ଗଳିବା ଭାଇ, ପୁରା ଗୁମ୍ଫା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ଗାଇସ୍ ତ ଫାଇନାଲ ଦେଖିପାରୁଥିବେ।
धर्मराज महाराज अपने हाथ से गर्म करेंगे। धर्मराज महाराज
ये गरीब से गरीब दान करके जाता है, इच्छा शक्ति दान होता है।
धर्म का लेखा जोखा लिखने वाले
मोबाइल कैमरा बंद करेंगे।
ये धर्मराज महाराज है,
धर्म के पुजारी भगवान के ऊपर चढ़ जा पगली। पगली यहाँ पड़ी है।
ଗାଇସ୍ ଭିତରେ ଦେଖିପାରୁଥିବେ ଭଳିଆ ଗୁମ୍ଫା। ତ ମୋବାଇଲ କ୍ୟାମେରା ଅଫ୍ କରିବାକୁ କହୁଛନ୍ତି, ଦେଖିବା ମୁଁ ତ ଅଫ୍ କରିବି ନାହିଁ, ଭିଡ଼ିଓ ହିଁ ବନେଇ ଚାଲିବି। ଦେଖିବା କେତେବେଳେ ନେଇଯାଆନ୍ତୁ, ମୁଁ ଦେଖିବା ଦେଖିବି ମୁଁ। ହର ମହାଦେବ, ଜୟ ଜଗନ୍ନାଥ।
अपने माता पिता के नाम से दान करते हैं, जो भी दान करते हैं अपने माता पिता के नाम से दान करते हैं। यही है भगीरथ महाराज। जाओ, अपने हाथ कर लो, क्या खाली नहीं करते। भगीरथ महाराज माता पिता का स्थान जो भी दान करते हैं, यही है भगीरथ महाराज। अपने खुशी से दान करते हैं। बोलो गंगा मैया।
ଆଜ୍ଞା। ସବୁଆଡ଼େ ମୋ କ୍ୟାମେରା ବୁଲଉଛି, ଦେଖିପାରୁଥିବେ। ତ ଭିତରେ ବହୁତ କିଛି ମାନେ ଦେବତା ଆଉ ଦେବୀ ଅଛନ୍ତି, ଆପଣମାନେ ଆସିକି ଦେଖିପାରିବେ। ତ ଏଇଟା ଯଦି ରହିବ ଆପଣମାନେ ତ ଆସି ଦେଖିପାରିବେ। ତ କୁମ୍ଭମେଳା ଉଠିଯିବ, ଏଇଟା କିନ୍ତୁ ରହିବ। ତ ଏଇଟା ଜୀବନ ସାରା ହିଁ ରହିଥିବ ଆମର। ତ ଦେଖିପାରୁଥିବେ ଭିତରେ ବହୁତ ଦେବତା ଆଉ ଦେବୀ ଅଛନ୍ତି, ଆଉ ମୁଁ ଜାଣିନି ମହାରାଜ ବି ଅଛନ୍ତି, ମୁଁ ଭୁଲଭାଲ କହିପାରୁଥାଇପାରେ ତ କାଳେ। ତ ଆପଣମାନେ ଆସନ୍ତୁ ବୁଲନ୍ତୁ। ତ ଏବେ ଆମେ ଉପରକୁ ଚଢ଼ିଲୁ, ଦେଖିବା ଆଉ ଏଇଠୁ ଏତିକି ଏଣ୍ଡ ରହିବ ଜଣାପଡ଼ୁଛି। ଆଉ ହନୁମାନ ମନ୍ଦିର ଟିକେ ବୁଲିବା, ଆଉ ତ କିଛି ନାହିଁ ଦେଖିପାରୁଥିବେ। ତ ଯେଉଁମାନେ ଏଠିକି ବୁଲିବାକୁ ଆସୁଛ, ଏ ଗଛଟାକୁ ଛୁଇଁକି ହେଇଯିବ, ଦେଖିପାରୁଥିବ ଏଇପଟେ ଛୁଇଁକି ଗଛଟାକୁ ଛୁଇଁକି ହିଁ ଯିବ। ତ ଆସି କିଛି ଲାଭ ନାହିଁ ଏଠି, ଆଉ ସବୁ ବୁଲିକି ହିଁ ଯିବ, ସବୁ କମ୍ପ୍ଲିଟ୍ କରିକି ହିଁ ଯିବ। ତ ହନୁମାନ ମନ୍ଦିର, ଅକ୍ଷୟ ବଟ, ସବୁ ମନ୍ଦିର ବୁଲିକି ହିଁ ଯିବ। ଚାଲ ବୁଲୁ ବୁଲୁ ଦେଖିପାରୁଥିବେ ସରସ୍ୱତୀ ମାତା ଅଛନ୍ତି, ଦେଖିପାରୁଥିବେ। ତ ଏଠି ସରସ୍ୱତୀ ମାତା ଅଛନ୍ତି। ତ ଗୋଟେ ବଡ଼ କୂଅ ଅଛି, ଆପଣମାନଙ୍କୁ ଯିବି ଦେଖେଇବି, ଚାଲ। ତା ଦେହରେ ପଇସା ମାନେ ପାଣି ଆଣିବା କେମିତି ତା ଭିତରୁ? ପାଣି ତ କିଏ ନେଇପାରିବେନି, ମୁଁ ନେବି ପାଣି। ଗାଇସ୍ ଦେଖିବା ରେଡ଼ି ଅଛନ୍ତି ତ?
ଭାବୁଥିଲି ଖାଇନଥାନ୍ତି, ଦର୍ଶନ କରିଥାନ୍ତି, କିନ୍ତୁ ଖାଇବାକୁ ବାଧ୍ୟ, ଭୋକ କରୁଛି। କାଲି ଯାଇ ଖାଇଥିଲି କେତେବେଳେ? ସନ୍ଧ୍ୟାବେଳେ ଖାଇଥିଲି, ଏବେ ଖାଇନି କିଛି ଏପର୍ଯ୍ୟନ୍ତ। ଚାଲ, ଏଇପଟେ ଏକ୍ଜିଟ୍ ଦେଖିପାରୁଥିବେ। ଚାଲ, ଏବେ ଯିବା ତଳକୁ। ବାହାରକୁ ଆମେ ଏଣ୍ଟ୍ରି ନେଲେ ବାହାରେ ଏମିତି କିଛି ପୋଲ ଅଛି, ଢନ୍ ଢାନ୍ ଢନ୍ ଢାନ୍ ଶୁଭୁଛି, ଦେଖିପାରୁଥିବେ। ତ ଏଇଟା ପୁରା ପୁରୁଣା ଘର, ଦେଖିପାରୁଥିବେ। ଆଉ ଉପରକୁ ଛାଡ଼ୁଛନ୍ତି, ଦେଖିବା ଟିକେ। ପୁରା ମାଟିରେ ଭାବୁଛି ମୁଁ ପୋତି ଯାଉଛି ପୁରା। ଆରେ, ଉପରକୁ ଛାଡ଼ୁଛନ୍ତି ଯେ ତୁମ ଭଳିଆ ଏଇଠୁ ଦେଖାଯାଉଛି। ମୋତେ ସିଟି ଯିବାର ଥିଲା ସେପଟ ସାଇଡ଼ଟା। ଗାଇଜ୍, ହନୁମାନ ମନ୍ଦିର ଦେଖିବା ଦର୍ଶନ କରିବା ପାଇଁ ଲାଇନ୍ ଲଗା ହେଇଛି, ଦେଖିପାରୁଥିବେ କୋଉ ଭଳିଆ ଲାଇନ୍ ଲାଗିଛି ଏଇଟା।
ये किसकी लाइन है?
ହନୁମାନ ଜି ଦର୍ଶନ କରିବା। ଚାଲ, ଏବେ ଯିବା, ଦେଖିବା। ତ ଖାଇଦେବା, ଖାଇକି ସେକ୍ଟର 4 ଯିବା। ଆଉ ହନୁମାନଙ୍କ ଦର୍ଶନ ପରେ କରିବା। ଚାଲ। ତ ଦେଖିପାରୁଥିବେ ଭାଇମାନେ, ତ ଏଠି ବନଉଛନ୍ତି ପଥର ଉପରେ ପଥର ଖଞ୍ଜି। ଦେଖ, ପଥର ଉପରେ ପଥର ଖଞ୍ଜି। ତ ଭାବୁଛି ଯାହାର ମନସ୍କାମନା ଅଛି ପୂରଣ କରୁଛନ୍ତି। ଘର ତ ବନେଇ ପାରିବେନି, ଏଠି ଘର ବନେଇଲେ ସାୟଦ ତାଙ୍କ ଘର ଠିଆ ହେଇଯିବ। ସେଥିପାଇଁ ଏଠି ଦେଖିବ ଘର ସବୁ ବନେଇ ଯାଉଛନ୍ତି। पता है क्या है ये सब?
मन्नत मांगते हैं ये।
यहाँ पे मकान मतलब क्या, हिंदी में क्या बोलते हैं?
जो वो कोई दुआ मांगते हैं जैसे
हाँ, ऐसे बनाने क्या होता है?
वो जो भी बोलता है इसको बनाते हुए कुछ ना कुछ बोल के बनाता है, फिर वो पूरा होता है।
हाँ, मनोकामना पूर्ण होता है, बाद में यहाँ पर आता है। हाँ गाइस, ଦେଖିପାରୁଥିବେ, ମୁଁ ତ ହିନ୍ଦୀ କହିପାରୁନି ଭଲସେ।
हाँ, फिर वो
ତ ଏଇଟା ବନଉଛନ୍ତି ଯାହା क्या
यहाँ घर बनेला से क्या होता है?
मैं यही तो पूछना चाहता हूँ, क्या होता है?
हम लोग भी नहीं जानते।
तो मनोकामना पूर्ण हो जाता है, इसीलिए बनाता है।
ये जो पेड़ है। हाँ,
पूरा हो जाएगा सब भगवान का ऊपर छोड़ दो। ତ ଗାଇସ୍, ଦେଖିପାରୁଥିବେ, ତ ମୁଁ ଟିକେ ବନେଇଦେବା, ଦେଖିବା କ'ଣ ହେଉଛି। ମୋର ପଥର କାଇଁ?
कौन सा गाँव?
हाँ, मेरा उड़ीसा है।
गुजरात। गुजरात, उड़ीसा।
जय जगन्नाथ।
जय जगन्नाथ।
देखा, हम भी बनाएंगे, हमारा घर मनोकामना पूर्ण होता है ना नहीं है।
हाँ, बनाओ
देखा हमने भाई, ପଥର ବି ପାଉନି ମୁଁ।
यहाँ ये पड़े ना, वो सब वेस्टेज है। ये उठा लो, ये उठा लो, ये उठा लो। लो, मैं देता हूँ। ऐसे बनाओ, यहाँ पे बनाओ।
ତ ଗାଇସ୍, ଚାଲ ବି ଯିବା ବନେଇବା। ଭାଇ ମୋତେ ସାହାଯ୍ୟ କରୁଛନ୍ତି। ମୁଁ ଭାବୁଛି ଭାଇର ମୋର ଏକା ସାଙ୍ଗେ ଘର ଠିଆ ହବ ବୋଲି। हम दोनों एक साथ में बना रहे, शायद हमारा दोनों।
वो मैंने बनाया, देखो ये
अभी बना लिया।
ये मेरे लिए बनाया, ये मेरे जो आगे वाले भविष्य के लिए बनाया।
हाँ हाँ
और ये जो दो जनों ने मेरे को बोल के आए, जहाँ से घर से आया मैं, उन्होंने दो जनों ने बोला मेरे लिए भी मन्नत मांगना, तो उनके लिए दोनों के लिए मांगा है मैंने।
हाँ, ठीक है भाई, सबके लिए मन्नत मांग लिया। हम भी मांगेंगे सबके लिए। देखा, हम मांगेंगे मेरा भाई का, शायद मैं नहीं बोलूँगा, देखा क्या होता है।
हाँ।
यहीं पे भाई ये पत्थर ले लूँ?
हाँ, ये ले लो, आपके लिए रखा है।
हाँ ठीक है, धन्यवाद। थोड़ा वीडियो बना लो भाई, मैं भी बनाता हूँ।
हाँ।
ଏ ପାଞ୍ଚ ମତଲବ ଦେଖିପାରୁଥିବେ ସାଙ୍ଗମାନେ, ପାଞ୍ଚଟା ମୁଁ ଲଗେଇଦେଲି। ଏଇଟା ମୋ ଭାଇ ପାଇଁ, ଏଇଟା ମୋ ଦେଇ ପାଇଁ, ଏଇଟା ମୋ ମମି ପାଇଁ, ଏଇଟା ମୋ ଡାଡି ପାଇଁ, ଏଇଟା ମୋ ସାରା ବିଶ୍ୱବାସୀଙ୍କ ପାଇଁ। ये सब लोग के लिए, मेरे लिए कुछ नहीं है, मैं ऐसा ही हूँ।
हाँ, पूरे विश्व के लिए। अरे आपके लिए भी कर।
भगवान है ना, मैं क्या करूँ।
हाँ, पूरे विश्व में आप भी आगे हैं, देखिए।
ହଁ, ତ ଏଇ ମୋ ପାଇଁ ମୁଁ ଲଗେଇନି, ଦେଖିପାରୁଥିବେ, ଏଇଟା ମୋ ଭାଇ ପାଇଁ, ମୋ ଦେଇ ପାଇଁ, ମୋ ସାନଦେଇ ପାଇଁ, ମୋ ମମି ପାଇଁ, ଡାଡି ପାଇଁ। ତ ଆଉ ଜଣେ ବାକି ରହିଗଲା ସାଙ୍ଗମାନେ, ମୁଁ ଭୁଲି ଯାଉଛି ମୋ ଦୁଇଟା ଭଉଣୀ ବୋଲି। ଦେଖିପାରୁଥିବେ, ଏଇଟା ମୋ ଭାଇ ପାଇଁ, ଏଇଟା ମୋ ଦେଇ ପାଇଁ, ଏଇଟା ମୋ ଦେଇ ପାଇଁ, ଏଇଟା ମୋ ଡାଡି ପାଇଁ, ଏଇଟା ମମି ପାଇଁ, ଏଇଟା ସାରା ବିଶ୍ୱବାସୀଙ୍କ ପାଇଁ। ତ ଚାଲ, ଜୟ ଜଗନ୍ନାଥ ଭାଇ। क्या ଠିକ୍ ତ ଯିବା ଚାଲ।
जय जगन्नाथ।
ତ ଅକ୍ଷୟ ଭଟ୍ଟ ବୁଲିଲେ ଦେଖିପାରୁଥିବେ। ତ ଏଇ ମନ୍ଦିରଟା ମୁଁ ବୁଲିବି ବୋଲି ବୁଲି ହିଁ ପାରୁନାହିଁ, ତ ଆଜି ବୁଲିବା। ତ ଯାଉଛି ଏବେ ମୁଁ ଆଉ ଅକ୍ଷୟ ଭଟ୍ଟ ବୁଲିଲେ, ସଙ୍ଗମରେ ଗାଧେଇଲେ, ଏବେ ସେକ୍ଟର 4 ମୁଁ ଯାଉଛି। ତ ଆସିକି ପରେ ଭିଡ଼ିଓ ବନେଇବା। ମୋତେ ଜୋର ଭୋକ କଲାଇ, ଆଉ ଟିକେ ଖାଇବା। ଏ ମନ୍ଦିର ଦେଖେଇ ଦେଉଛି ଆପଣମାନଙ୍କୁ, ତ ବୁଲିବା ଆଉ ଯିବା ନା ଏ ଭିଡ଼ିଓ ଏଇଠୁ ଏଣ୍ଡ କରିବା ନା ଉପରକୁ ଯାଇ ଟିକେ ଏଣ୍ଡ କରିଦେବା? ତ ଚାଲ ଯିବା, ଆଇଛେ ଯଦି ବୁଲି ଦେଇକି ପଳେଇବା। ଚାଲ। ଚପଲ ତ ଏଇଠି ଅସଂଖ୍ୟ, କେଉଁଠି ରଖିବି? ଫେର ମାଷ୍ଟର ମାଇଣ୍ଡ ଲଗେଇବାକୁ ପଡ଼ିବ ମୋ ମୁଣ୍ଡ। ଆଉ ଲଗେଇ ହେବନି ଏଠି, ମାଷ୍ଟର ମାଇଣ୍ଡ ଲଗେଇ ହେବନି। ଦେଖିବା ଲଗେଇବା, ଦେଖିବା କ'ଣ ହେଉଛି। ଏପଟ ପଟ ସେପଟ ପଟ ରଖିଦେବା, ଦେଖିବା।
नहीं, ऊपर भी है।
ଚପଲ ରଖିଲି ଏଠି ଗୋଟେ, ଦେଖିପାରୁଥିବେ। ଆଉ ଗୋଟେ ଚପଲ ରଖିବି ଏପଟେ, ଏକା ସାଙ୍ଗେ ରଖିବିନି ଜମା।
ଏକାଥରେ ରଖିଲେ ନେଇଯିବ ଗୋଟେ, ଏଇଟା ପକେଇଦେବା ଗୋଟେ ଏଇଠି। ଆଉ ଗୋଟେ ଭଲ ଜାଗା ମିଳିଛି, ଚପଲ ଷ୍ଟାଣ୍ଡ। ଏ ଚପଲ
एक चप्पल का हो गया।
ଗାଇଜ, ଆ ଭିତରେ ପୁରେଇଦେବା। ଗୋଟିଏ ଚପଲ। ପ୍ରଥମ ଦର୍ଶନ ନାହିଁ, ପ୍ରଥମ ମନ୍ଦିର ଯିବ, ବୁଲିବ ଭଲସେ। ତ ଏମିତି ବୁଲି ବୁଲି ଉପରକୁ ଯିବ, ତା ଗଲା ଟାଇମ୍ରେ ଦର୍ଶନ କରିକି ଯିବ। ତ ଚାଲ ଏବେ ଯିବା ବୁଲିବା। ଆଉ ଏଇଠୁ କୁମ୍ଭମେଳା ସବୁ କିଛି ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ତ ଏ ମନ୍ଦିର ବୁଲି ବୁଲି ଭାବିଲି, ବୁଲି ବୁଲି ଭାବୁଛି ବୋଲି ବୁଲିଦେଲି, ଦେଖିପାରୁଥିବେ। ତ ଫାଇନାଲି ହନୁମାନ ମନ୍ଦିର ବାକି ରହିଲା, ଏଇଟା ବି ବୁଲିବା ସନ୍ଧ୍ୟାବେଳେ, ନହେଲେ କାଲି ବୁଲିବା। ଦେଖିପାରୁଥିବେ ଏଇଠୁ କୁମ୍ଭମେଳା ସବୁ କିଛି ଦେଖାଯାଉଛି। ଚାଲ ଉପରକୁ ଟିକେ ଯିବା, ଚାଲ। ऊपर जाने के लिए क्या है ऊपर यही से। ତ ଗାଇସ୍, ଚାଲ ଯିବା ଉପରକୁ ଟିକେ ଏବେ। ଏଇପଟେ ତଳକୁ ଆସିବ, ଏଇପଟେ ଉପରକୁ ହିଁ ଯିବ। ଚାଲ, ଠିକ୍ ଅପୋଜିଟ୍ ସାଇଡ଼୍ରେ। ଆଉ ବହୁତ ମଜା ଲାଗିବ ଗାଇସ୍, ଚାଲ। ତ ଗାଇସ୍, ତଳେ ମାନେ ଗୋଟେ ଠାକୁର ଅଛନ୍ତି, ଉପରେ ଠାକୁର ଅଛନ୍ତି, ତା ଉପରେ ଆହୁରି ଠାକୁର ଅଛନ୍ତି, ଏମିତି ହିଁ ଚାଲିଛି। ତ ତିନିଟା ମାନେ କହିଯାଉଛି, ମାନେ ଇଏରେ ବିଲ୍ଡିଂ କହନ୍ତି, ମାନେ ମନ୍ଦିର କହନ୍ତି। ଉପରେ ଗୋଟେ ମନ୍ଦିର, ତଳେ ଗୋଟେ ମନ୍ଦିର, ତା ଉପରେ ଗୋଟେ ମନ୍ଦିର, ପୁରା ବଡ଼ ଆକାରରେ ବନା ହେଇଛି। ତ ଯେତେ ଉପରୁ ଉପରୁ ଯିବ ସେତେ କୁମ୍ଭମେଳା ବଡ଼ ବଡ଼ ଦେଖାଯାଉଛି ମୋତେ। ଆମର ଫାଇନାଲି ଦର୍ଶନ ହେଇଗଲା। ତ ଗୋଟିଏ ଚପଲ ପିନ୍ଧି ମୁଁ ଯାଉଛି, ତ ଆଉ ଗୋଟେ ରଖିଛି ଏଇଠି। ଗୋଟିଏ ଏପଟେ ଗୋଟେ ସେପଟେ, ମାନେ ଦୁଇଟା ଆଗ ଗୋଟେ ସାଙ୍ଗରେ ରଖିବେ, ମାନେ କିଏ ଆସି କିଏ ନ ନଉ ପଛେ, ଏ ଚପଲଟା ଗଲେ ଶନି ଓଷା ପଳାଇ ମାନେ କୁହନ୍ତି, ମୁଁ ଯାହା ଜାଣିଛି। ତ ମୋର ଚପଲ ଆରଥର କୁମ୍ଭମେଳା ପଳେଇଥିଲା, ତ ଏଥର ପଇସା ପତ୍ର ନାହିଁ ମୋ କତିରେ। ଚପଲ ଯିବ ମାନେ ଖାଲି ପଛରେ ଫେର ଯିବି, ଗୋଡ଼ ହାତ ଫେର ଫୁଲିବ। ତ ଚାଲ ଏବେ ଯିବା, ଟିକେ ଖାଇଦେବା, ତାପରେ ଦେଖିବା। ସେକ୍ଟର 4ରେ 2 ଜଣ ଆଇଛନ୍ତି ରାଜସ୍ଥାନରୁ। ତ ଯାହା କତିରେ ମୁଁ ରହିବି ବୋଲି ଭାବୁଥିଲି, ସିଏ କିନ୍ତୁ ମୋ କତିରେ ରହିବ। କ'ଣ କହିବି ଭାଇ। ଚାଲ ଏବେ ଯିବା, ଦେଖିବା କେଉଁଠି ମାଗଣା ଖାଇବା ମିଳୁଛି, ଯିବା ଯେ ଖାଇଦେବା ଟିକେ, ତାପରେ ଦେଖିବା ଆଉ କ'ଣ ହେଉଛି। ତ ଏଇଠି ମାଗଣା ଖାଇବା ମିଳିଗଲା ମୋତେ ଫ୍ରିରେ, ଦେଖିପାରୁଥିବେ। ତ ଲାଇନ୍ ଦେବାକୁ ପଡ଼ିବ, ଦେଖିପାରୁଥିବେ ଏଇଠି ମାଗଣା ଖାଇବା ଯାଉଛନ୍ତି। ତ ଚାଲ ଏବେ ଯିବା, ଲାଇନ୍ରେ ଟିକେ ଠିଆ ହେବା, କ'ଣ ଦେଖିବା ଦେବ ଖାଇବାକୁ ଦେଉଛନ୍ତି। ଏଇ ଚାଲ, ପୁରୀ ଅଛି, ତରକାରୀ ଅଛି। ଲାଇନ୍ କେଡ଼େ ବଡ଼ ମୁଁ ଦେଖିଦିଏ ଟିକେ, ଠିଆ ହେଇପାରିବି ନା ନାହିଁ ମୁଁ ଜାଣିନି କିଛି। ଲାଇନ୍ ତ ବହୁତ ବଡ଼ ଭାଇ, ଭାତ ଟିକେ ମିଳିଥିଲେ ହୁଅନ୍ତା, ଭାତ ତ ନାହିଁ ଭାଇ। ଲାଇନ୍ ବହୁତ ବଡ଼। ଆଉ ଗୋଟେ ଜାଗା ବୁଲିବା ଯିବା, ଆଦାନୀ କତିକି ଯିବା, ଦେଖିବା ଖାଇବାକୁ ଦେଉଛି। ତ କେତେ ସମୟ ପରେ ଲାଇନ୍ରେ ଠିଆ ହେଇସାରିଲା ପରେ ଦେଖିବା ଲାଇନ୍ କେଉଁ ଯାଏଁ ଲାଗି ଦେଖିପାରୁଥିବେ। ତ ମୁଁ ପୁରା ଲାଷ୍ଟରେ ଠିଆ ହେଇଥିଲି, ଆଉ ଭିଡ଼ିଓ କରିବାରେ ମାନେ ଗୋଟେ ଭଲ ଲାଗୁନଥିଲା ମୋତେ। ଲାଇନ୍ରେ ଠିଆ ହେଇଛି, କ'ଣ ଭିଡ଼ିଓ ବନେଇବି? ତ ଖାଇବା ପାଖାପାଖି ମୁଁ ହେଇଗଲା, ଦେଖିପାରୁଥିବେ ପୁରା ପାଖରେ। ତ ଆଉ ଚାଲ ଏବେ ଯିବା। ଭାତ ଅଛି ଆଉ ରାଜମା ଆଉ ଡାଲି ପକେଇ ଗୋଟେ କ'ଣ ତରକାରୀ, ମାନେ ତଡ଼କା ଟାଇପ୍ର କରିଛନ୍ତି, ଆଉ ରୁଟି ଆଉ ସୁଜି ହାଲୁଆ। ଚାଲ ଏବେ ଯିବା ଖାଇବା କତିକି, କ'ଣ ଖାଉଛୁ। ଆଉ ମୁଁ 2ଟା ପ୍ଲେଟ୍ ବି ଆଣିଛି, 2ଟା ପ୍ଲେଟ୍ ଆଜି ଖାଇବି। ଚାଲ ପେଟ ବାଡ଼େଇକି ଆଜି ଖାଇବା, ଯାଇ ଶୋଇପଡ଼ିବା। ଚାଲ ଦେଖିବା କ'ଣ ଖାଇବା ହେଇଛି, ମୁଁ ଯାହା କହୁଛି ସେଇଆ ହେଇଛି ନା ଆଉ କ'ଣ ହେଇଛି। ଚାଲ, ଭାତ ଅଛି, ରାଜମା ଅଛି, ଆଉ ହାଲୁଆ ଅଛି, ରୁଟି ଅଛି। ତ ଭାଇ ଖାଉଛନ୍ତି, ଦେଖିପାରୁଥିବେ। ଭାଇ ଖାଇସାରିଲେ?
ଏ ଜଷ୍ଟ ଆମେ ଖାଇବୁ ଭାଇ। ଏ ଆଦାନୀ ଖାଦ୍ୟ ଆସିଛି, ଯାହା ହଉ ଖୁସି ଲାଗୁଛି ଏଇଭଳି। ଯାଉ ଯେଉଁ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଭାଇମାନେ, ଯେଉଁମାନେ ଏଠିକି ଥରେ ୱାନ୍ସ ଆସିଗଲ ମାନେ ନା, ପଇସା ନଥିଲେ ବି କିଛି ଟେନସନ୍ ନାହିଁ। ସବୁଆଡ଼େ ଭଣ୍ଡାର ଚାଲିଛି, ପ୍ରସାଦ ସେବନ ଚାଲିଛି। ଜଷ୍ଟ ଲାଇନ୍ରେ ନଗେଇବ, ଆରାମରେ ଖାଇବ। ଏଠି ଜାଣିପାରିବା ଦରକାର, ଏବେ ସରକାର ଅଛି, ଯୋଗୀ ସରକାର ଅଛନ୍ତି ଭାଇ, ସବୁ ଫ୍ୟାସିଲିଟି ଅଛି। ଆଉ ଗୋଟେ ଫ୍ୟାସିଲିଟି ଭାଇ ମୁଁ ଦେଖିଲି ଗୋଟେ ଭଲ ଜିନିଷ, କ'ଣ କହିଲ ନା, ଯେଉଁ କହନ୍ତି ନା ଡଷ୍ଟ ଭଲ ମନ୍ଦ କରିବେ ଗନ୍ଧା, ସେ ସବୁ ଜିନିଷ ଆଗେ ସେଇଟା ହିଁ ଉଠାଯାଉଛି। ଯେଉଁଠି ଆମର ଇଏ ଟ୍ୟାଙ୍କ, ସେଫ୍ଟି ଟ୍ୟାଙ୍କ ରହିଲା, କେଉଁଠି ସେ ସବୁ ପାଣି ଉଠାଯାଉଛି, ଯେଉଁ ଡଷ୍ଟବିନ୍ ସବୁ ଫୋପଡ଼ା ହେଉଛି ଡଷ୍ଟ ପୁରା ସେଗୁଡ଼ା ଆଗେ ଉଠାଯାଉଛି। କାହିଁକିନା ସେଇଟା ହିଁ ଜିନିଷ ଗନ୍ଧକି ଫେଲାଏ। କିନ୍ତୁ ସେଇ ଜିନିଷଟା ମୁଁ ଦିମାଗ ନାଗି ଭଲ ଲାଗିଲା ମୋତେ ଏଠିକି। ମୁଁ ଓଡ଼ିଶାରେ ଆସି ଏଠି ବି ମୁଁ ଜାଣିବାକୁ ଚାହୁଁଛି, ଯାହା ବଢ଼ିଆ ଖୁସି ଲାଗୁଛି। ଯୋଗୀ ସରକାର ଇଏ ଯେଉଁ ଦିମାଗ ଲଗେଇଛି, ଯେଉଁଟା ଗନ୍ଦକି ଫେଲିବା ଜିନିଷଟା ସେଇଟା ହିଁ ସେଇ ଗାଡ଼ି ହିଁ ଚାଲିଛି। ଦେଖନ୍ତୁ, ସେଫ୍ଟି ଟ୍ୟାଙ୍କ ଟ୍ରକ୍ରେ ସବୁ ଲୋଡ଼ ହେଇକି ଯାଉଛି, ସବୁ ଡଷ୍ଟବିନ୍ ସବୁ ଉଠା ହେଉଛି, ମାନେ ରାତାରାତି ଫିନିଶ୍ ସରିଗଲା, ରାତି 12ଟାରେ କାମ ଫିନିଶ୍, ଯେଗୁଡ଼ା ଗଲେ ଫିନିଶ୍ ସକାଳେ।
ଧନ୍ୟବାଦ ଦେବି ଏଇଭଳିଆ ଯୋଗୀ ସରକାର ଏଇଭଳିଆ କାର୍ଯ୍ୟ ଚାଲୁ।
ତ ଖାଇକି ଦେଖ କେମିତି ଲାଗୁଛି ଖାଇବାଟା ଟିକେ ଦର୍ଶକମାନଙ୍କୁ।
ଖାଦ୍ୟ ବି ଭାଇ ବଢ଼ିଆ ଅଛି, ରାଜମା ଖାଦ୍ୟ ଦେଖ, ଫ୍ରେଶ୍ ରାଜମା ପୁରା ଗୋଟା ଗୋଟା ଅଛି, ଉପମା ବି ଦେଇଛନ୍ତି। ଖାଦ୍ୟ ଖାଇଲୁ ହେଇ ରାଜମା ଓ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ବହୁତ ଖୁସି, ଭଲ ଲାଗିଲା ଖାଦ୍ୟଟା।
ତ ଗାଇସ୍, ଚାଲ ଏବେ ଯିବା ଖାଇଦେବା। ତ ଏଇଠୁ ମୁଁ ବ୍ଲଗ୍ ଏଣ୍ଡ କରୁଛି। ତ ସବୁଆଡ଼େ କିଛି ବୁଲି ସାରିଲା ପରେ ହନୁମାନ ମନ୍ଦିର ବାକି ଅଛି, ଦେଖିବା ହନୁମାନ ମନ୍ଦିର ପରେ ବୁଲିବା। ତ like, comment, share, subscribe, bye.